ଆମର ଆଜି ମଟନ୍ ହେଉଛି। ଦେଖନ୍ତୁ, ମୁଁ ଆଳୁକୁ ଭାଜିକି କାଢ଼ି ଦେଇଛି। ଏପଟେ ଗରମ ତେଲରେ କିଛି କାଶ୍ମୀର ଲଙ୍କାଗୁଣ୍ଡ ଏବଂ ପିଆଜ କାଟିକି ତାକୁ ଭାଜୁଛି। ବ୍ରାଉନ୍ କଲର୍ ହେଲା ପରେ ପିଆଜ, ତାପରେ ଅଦା, ରସୁଣ, ପିଆଜ, ଜିରା ଲଙ୍କା ବଟା ଏଥିରେ ମୁଁ ଦେଇଛି। ମସଲାକୁ ଭଲ ଭାବରେ କଷିଲା ପରେ, ସେଥିରୁ ତେଲ ଛାଡ଼ିଲା ପରେ ଏବଂ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଆମେ ଏଥିରେ ମଟନ୍ ପକାଇବା। ଦେଖନ୍ତୁ, ମସଲା ଭଲ ଭାବରେ କଷିଗଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ପକାଇ ତେଲ, ହଳଦୀ ଏବଂ ମସଲାରେ ଗୋଳେଇ ରଖିଥିବା ମଟନକୁ ମୁଁ ଏଥିରେ ପକାଇକି କଷୁଛି। ଟିକେ ଗରମ ମସଲା ବି ଏଥିରେ ମୁଁ ଗୁଣ୍ଡ କରିକି ପକାଇଛି। ଭାଜିକି ରଖିଥିବା ଆଳୁକୁ ମଧ୍ୟ ଏଥିରେ ମୁଁ ପକାଇକି କଷୁଛି। ତାପରେ ଲୁଣ ହଳଦୀ ପକାଇକି କଷିକି ଅଳ୍ପ ପାଣି ଦେଇକି ତାକୁ ମୁଁ ହଳଦୀର ଗନ୍ଧ ଯିବା ପର୍ଯ୍ୟନ୍ତ ଫୁଟେଇବି। ତାପରେ ତାକୁ ମୁଁ ପ୍ରେସରରେ ଦେବି ଏବଂ ପ୍ରେସରରେ ଚାରୋଟି ହ୍ୱିସେଲ୍ ହାଇ ସ୍ପିଡ଼ରେ ଏବଂ ଗୋଟେ ସ୍ଲୋରେ ମୁଁ ଦେଇକି ପ୍ରସ୍ତୁତ କରିବି ମଟନ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମଟନକୁ ବାହାର କରିଦେଇଛି। ପ୍ରେସରରେ ଯେତିକି ଝୋଳ ଆବଶ୍ୟକ ମୁଁ ସେତିକି ଝୋଳ ବି ଦେଇଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସେ ଟିକେ ଟିକେ ସିଝି ଆସିଛି। ଏବେ ମୁଁ ତାକୁ ପ୍ରେସର ଦେବି।